ନବୀନ ସରକାରଙ୍କ ନାରୀଙ୍କୁ ସମ୍ମାନ ଉକ୍ତିକୁ ସରକାରୀ କର୍ମଚାରୀଙ୍କ ଶକ୍ତ ଚାପୁଡ଼ା। ନବୀନ ସରକାରଙ୍କ ନାରୀଙ୍କୁ ସମ୍ମାନ ଉକ୍ତିକୁ ସରକାରୀ କର୍ମଚାରୀଙ୍କ ଶକ୍ତ ଚାପୁଡ଼ା। ମିଶନ ଶକ୍ତି ସିଆର୍ପି ସିଏମ୍ ଚୟନରେ ଚଞ୍ଚକତା। ଅଭିଯୋଗ କରିବାକୁ ଗଲେ ସରକାରୀ କର୍ମଚାରୀ କରୁଛନ୍ତି ଅସମ୍ମାନ। କହିଛନ୍ତି, ବାରମ୍ବାର କାହିଁ ଚାଲି ଆସୁଛ ଅଭିଯୋଗ କରିବାକୁ। ଏପରି କହିବା ସହିତ ଦେଇଛନ୍ତି ପୋଲିସର ଧମକ। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପାଳିମି ପଞ୍ଚାୟତର ମୋହନପୁର କୋଲା ସାହିର ଏସ୍ଏଚ୍ଜି ମହିଳାମାନେ। ସେମାନେ ଯାହା କୁହନ୍ତି, ଆମ ମୋହନପୁର କୋଲା ସାହି ମଞ୍ଚର ସିଆର୍ପି ସିଏମ୍ ଚୟନ ପାଇଁ ନିଯୁକ୍ତି ମେଳା ହୋଇଥିଲା ଏବଂ ଆମ ମଞ୍ଚରୁ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ଅନ୍ୟ ମଞ୍ଚର ଏସ୍ଏଚ୍ଜି ମହିଳା କାଦମ୍ବିନୀ ଓ ମାନିନୀ ବେହେରାଙ୍କୁ ଜାଣିଶୁଣି ମିଶନ ଶକ୍ତି ନୋଡାଲ ଅଫିସର ପ୍ରକାଶ ଦାସ ଆମ କୋଲା ମଞ୍ଚରେ ସିଆର୍ପି ସିଏମ୍ ଚୟନ କରିଛନ୍ତି। ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି ନୋଡାଲ ଅଫିସର ପ୍ରକାଶ ଦାସ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ମିଶନ ଶକ୍ତି ମହିଳାମାନେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କ'ଣ ହେଇଛି? ଆପଣ ଆସୁଛନ୍ତି ଅଭିଯୋଗ ନେଇକି?
ଆଜ୍ଞା। ଆମେ ପାଳିମି ପଞ୍ଚାୟତ ମୋହନପୁର ଗ୍ରାମରୁ ଆସିଥିନୁ।
କ'ଣ ହେଇଛି?
ଆମର ଅଭିଯୋଗ ଏ ହେଉଛି ଯେ ଆମେ ଯେଉଁ ସିଆର୍ପି ଭାବେ ଏବେ 5 ନମ୍ବର ମଞ୍ଚରେ ସବିତା ମଲ୍ଲିକ ଆଉ ସନ୍ଧ୍ୟାରାଣୀ ମଲ୍ଲିକ ଫର୍ମ ପକେଇଥିନୁ। ଯଦି ଫର୍ମ ପକେଇଥିନୁ, ଆମ ମୋହନପୁରରେ ଯେଉଁ 6 ନମ୍ବର ମଞ୍ଚରେ କାଦମ୍ବିନୀ ସେଠୀ ଆଉ ମାନିନୀ ବେହେରା ତାଙ୍କ ମଞ୍ଚରେ ସିଏ ପକେଇଥିଲେ। କିନ୍ତୁ ତାଙ୍କ ମଞ୍ଚ ଲୋକକୁ ଆଣିକି ଆମ ମଞ୍ଚରେ କାମ କରିବେ ବୋଲି କହୁଛନ୍ତି। ଯେଉଁ ସିଆର୍ପି ଆର ତ ନିୟମ ଅଛି ଯେ କି ଯେଜା ମଞ୍ଚରେ ଯେଜା କାମ କରିବେ। ଆମ ମଞ୍ଚରେ ଆମେ ଚାହୁଁଛୁ ଯେ ଆମ ମଞ୍ଚରେ ସବିତା ମଲ୍ଲିକ କି ସନ୍ଧ୍ୟାରାଣୀ ମଲ୍ଲିକ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଜଣେ କାମ କରିବେ। କିନ୍ତୁ ସେମାନେ ପ୍ରକାଶ ସାର୍ ଚାହୁଁଛନ୍ତି ଯେ ଆମ ମଞ୍ଚରେ ଆମେ ଦୁଇ ଜଣ କାମ ନ କରିକି କାଦମ୍ବିନୀ ସେଠୀ ଆଉ ମାନିନୀ ବେହେରା କାମ କରିବାକୁ ଚାହୁଁଛନ୍ତି। ସେ ପ୍ରକାଶ ସାର୍ କିଛି ପଇସା ଖାଇ ଦେଇଛନ୍ତି, ସେଥିପାଇଁ ଆମ ସହିତ ଏମିତି। ଆମେ ବାର ବାର ଆସିକି, ଆମେ ଗରିବ ଲୋକ, ବାର ବାର ଆସିକି ଏଠି ପଇସା ଖର୍ଚ୍ଚ କରି ତାଙ୍କ ଆଗରେ ଅଭିଯୋଗ ଜଣାଉଛୁ, କିନ୍ତୁ ଆମ ଅଭିଯୋଗ ଟୋଟାଲି ବି ରଖୁନାହାନ୍ତି। ଓଲଟି ଆମକୁ ବେସମ୍ମାନ କରି କହୁଛନ୍ତି। ଆମେ ବର୍ତ୍ତମାନ ବି ଅଫିସକି ଯାଇଥିଲୁ, ସାର୍କୁ ଜଣେଇନୁ। ସାର୍ ଆମକୁ, ପ୍ରକାଶ ସାର୍ କହୁଛନ୍ତି, ହଁ, ତୁ ଏଠି କାହିଁକି ଆଇଛୁ? ପାଳିମି ଲୋକ କ'ଣ ସଦାବେଳେ ଏଠିକି ଦୌଡ଼ୁଛୁ କ'ଣ ପାଇଁ? ପାଳିମି ଲୋକ କ'ଣ ଏଠିକି ଆସିପାରିବେ ନାହିଁ ନା? ପାଳିମି ଲୋକଙ୍କର କ'ଣ ଅଧିକାର ନାହିଁ ଏଠିକି ବ୍ଲକକୁ ଆସିବା? ଯେଉଁଠି ବି ଦେଖୁ, ଆମେ ଯୁଆଡ଼େ ଆମ ପିଛା କରି ଦେଖୁଛନ୍ତି, ଆମକୁ ମନା କରୁଛନ୍ତି ନା। ଆମକୁ ଆସିଥିନୁ ଥରେ ଅଭିଯୋଗ ଜଣେଇନୁ, ଆମକୁ କହୁଛନ୍ତି ନା କିଛି ହେବନି, ତମେ କ'ଣ ପାଇଁ ବାର ବାର ଅଭିଯୋଗ ଜଣାଉଛ? କି ଆମର କ'ଣ ଅଧିକାର ନାହିଁ ଆମେ ଅଭିଯୋଗ ଜଣେଇବୁ ବୋଲିଆ? ଆମର ପ୍ରକାଶ ସାର୍ ବିଲକୁଲ ବି ଆମକୁ ସମ୍ମାନ ଦେଉନାହାନ୍ତି ନା।
ପଇସା ପତ୍ର କିଛି ଖାଇଛନ୍ତି କି?
ଆଜ୍ଞା, ପ୍ରକାଶ ସିଓର, ପ୍ରକାଶ ସାର୍, ଆମର ଡାଉଟ ସିଓର ପ୍ରକାଶ ସାର୍ ପଇସା ଖାଉଛନ୍ତି। ସେ ସେଥିପାଇଁ ଆମକୁ ସମ୍ମାନ ଦେଉନାହାନ୍ତି। ହଁ, ସିଏ ଭାବୁଥିଲେ ଯେ ପାଳିମି ଲୋକ ସଦାବେଳେ ଅଛନ୍ତି ତଳେ ତଳେ ହିଁ ରହିବେ, କିନ୍ତୁ ଆମେ କଦାପି ଚାହୁଁନା, ଆମ ପାଳିମି ଲୋକ ବି ଆଗେଇବେ। ହଁ, କ'ଣ ପାଇଁ ଆମ ପାଳିମି ଲୋକକୁ ଇଏ ଆଲାଉ କରୁନାହାନ୍ତି ବ୍ଲକକୁ? ହଁ, ପ୍ରକାଶ ସାର୍ ସଦାବେଳେ ଆମକୁ ବେସମ୍ମାନ କରୁଛନ୍ତି।
ସୀତା ମଲ୍ଲିକ।
କ'ଣ ହେଇଛି ଯେଉଁ ଆପଣ ଆସୁଛନ୍ତି ଅଭିଯୋଗ ନେଇକି ବ୍ଲକକୁ, କ'ଣ ହେଇଛି?
କ'ଣ ହେଇଛି କି, ଏଇ ସିଆର୍ପି ବାଛିବା ପାଇଁ ଆମେ ସିଆର୍ପିରେ କମ୍ପ୍ଲେନ୍ ଦେଇଥିଲେ କି ଏମାନେ ସିଆର୍ପି ଆମର 5 ନମ୍ବର ଲୋକ ଆସିକି ଆମର 2 ନମ୍ବର 3 ନମ୍ବର କାମ କରିବେ। ଏଇଟା ସମ୍ଭବ କି? ଏଇଟା ତ ସମ୍ଭବ ନୁହଁ। ଆମେ ଚାହୁଁଛୁ ଆମ ମୋହନପୁର ଲୋକ ଆମ ମୋହନପୁରରେ ରୁହନ୍ତୁ। ସେମାନେ ମୋହନପୁର, ଆମର ହେଲା କୋହ୍ଲା ସାହି, ମୋହନପୁର କୋହ୍ଲା ସାହି। ସିଏ ମୋହନପୁର ଲୋକ ଆସିକି କହୁଛନ୍ତି ତମ ଆମ ଏଥିରେ କାମ କରିବେ। ସେଇଟା ଅସମ୍ଭବ କଥା, କେମିତି ସମ୍ଭବ? ଆମେ ସେଇଟା ଚାହୁଁଛୁ ସନ୍ଧ୍ୟାରାଣୀ ନହେଲେ ସବିତା, ଏଇ ଦୁଇ ଜଣଙ୍କୁ ଜଣକୁ ବଛାଯାଏ।
ଦୁର୍ବ୍ୟବହାର କରାଯାଇଛି ବୋଲି କ'ଣ ଅଭିଯୋଗ?
ଦୁର୍ବିବାହ କ'ଣ?
ପ୍ରକାଶ।
ପ୍ରକାଶ ସାର୍ କହିଲେ କି ଆଉ ମୋହନପୁର ଲୋକ ସବୁବେଳେ ବାରମ୍ବାର କାହିଁ ପଶି ଆସୁଛନ୍ତି ଏବଂ ଅଫିସକି? ଆମେ ଅଫିସ ପଶିବୁ ନା, ଆମର ଅଭିଯୋଗ ଆମେ ପଶିବୁ ନା, କିଏ ପଶିବ? ଆଉ ପୋଲିସ ରଖିଥିଲେ ଠିକ୍ ହେଇଥାନ୍ତା। ପୋଲିସ କ'ଣ ପାଇଁ ରଖିବ? ନବୀନ ପଟ୍ଟନାୟକ ଲେଖିଦେଉଛି ନାରୀ ସମ୍ମାନ। ନାରୀ ସମ୍ମାନ କ'ଣ ମିଳୁଛି? ନାରୀ ସମ୍ମାନ ତ କିଛି ମିଳୁନି। ଆଉ ଲେଖି ଦେଉଛନ୍ତି। ପୋଲିସ ଆସିଥିଲେ ହେଇଥାନ୍ତା, ତାଙ୍କୁ ବାହାର କରିଦିଅ, ଆଉ କ'ଣ 4 ତାରିଖରେ ଶୁଣାଣି ହେବ, ପଳେଇ ଯାଅ। ଆମେ ଦୂରରୁ ଆସୁଛୁ, ଆମେ ତ ଗରିବ ଲୋକ, ଆମେ ପଇସା ଆଣିବୁ କେଉଁଠି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସନ୍ଧ୍ୟାରାଣୀ ନହେଲେ ସବିତା, ଜଣକୁ ହିଁ ଚାହୁଁଛୁ ରହିବା ପାଇଁ।
ଆପଣ ମଞ୍ଚରେ ଆପଣ କାମ କରେ, ତାଙ୍କ ମଞ୍ଚରେ ସେ କାମ
ହଁ, ତାଙ୍କ ମଞ୍ଚରେ ସିଏ କାମ କରେ, ଆମ ମଞ୍ଚରେ ଆମେ କାମ କରିବୁ। ଆମର ଏଇ ଅଭିଯୋଗ ପୂରଣ କରୁ।
ମିଶନ ଶକ୍ତିରେ ଯେଉଁଟା କରୁଛନ୍ତି ସେଟା କେବେ ଠିକ୍ କରୁନାହାନ୍ତିନି। କାରଣ ନବୀନ ସରକାର କହିଛି ନା ନାରୀମାନଙ୍କୁ ସମ୍ମାନ ଦିଅ। ନାରୀମାନଙ୍କୁ କ'ଣ ସମ୍ମାନ ଦେଉଛନ୍ତି? ଆମେ ଯେଉଁଠି ଆମର ଯୋଗ୍ୟତା ଅଛି, ଆମେ ଯେଉଁଠି ରହିବାର ଆମର ଯୋଗ୍ୟ ଅଛି, ଆମ ମଞ୍ଚରେ ଆମେ କାମ କରିମୁ। ସିଏ ସେଟା ନ କରିକି ସେପଟ ମଞ୍ଚ ମୋହନପୁର ମଞ୍ଚ ଲୋକକୁ ଆଣିକି କୋହ୍ଲା ମଞ୍ଚରେ କାମ କରିବେ। ଫେରେ କୋହ୍ଲା ମଞ୍ଚ ଲୋକ ସବୁ କ'ଣ କରିବେ? ଆମର ଅଭିଯୋଗ ଏଇଆ କି ଆମ କୋହ୍ଲା ମଞ୍ଚରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଅଛୁ ସବିତା ମଲ୍ଲିକ ଆଉ ସନ୍ଧ୍ୟାରାଣୀ ମଲ୍ଲିକ, ଆମ ଭିତରୁ ଯାହାକୁ ହେଲେ ଜଣକୁ ରଖାଯାଉ, କିନ୍ତୁ କାଦମ୍ବିନୀ ସେଠୀ ଆଉ ମାନିନୀ ବେହେରା ତାଙ୍କ ମଞ୍ଚକୁ ତାଙ୍କକୁ ପଠାଯାଉ।
କିଏ ଜବରଦସ୍ତ କରୁଛନ୍ତି ଯେ ଆପଣଙ୍କ ମଞ୍ଚରେ କାମ କରିବାକୁ?
ଜବରଦସ୍ତ ତ ପ୍ରକାଶ ସାର୍ ଅଧିକ କରୁଛନ୍ତି।
କାରଣ ପ୍ରକାଶ ସାର୍ଙ୍କର ଆଧାର କ'ଣ ମତଲବ କ'ଣ?
ପ୍ରକାଶ ସାର୍ କ'ଣ ଅଛନ୍ତି?
ନୋଡାଲ ଅଫିସର ଅଛନ୍ତି ପ୍ରକାଶ ସାର୍।
କ'ଣ ଚାହୁଁଛନ୍ତି ସେ?
ସିଏ ଚାହୁଁଛନ୍ତି ଆମ ଭିତରୁ କେହି ନ ରୁହନ୍ତୁ, ସେପଟ ମହନପୁର ମଞ୍ଚ ଲୋକ ଆସିକି ଏଠି କୋଲା ମଞ୍ଚରେ କାମ କରନ୍ତୁ, ସେ ଏଇଆ ଚାହୁଁଛନ୍ତି। ତାଙ୍କର ସିଏ କ'ଣ ପାଇଁ ଏଇଟା ଚାହୁଁଛନ୍ତି? ସିଏ ଆମକୁ ଏସେ ବେସମ୍ମାନ କରୁଛନ୍ତି। ଆମେ ଏବେ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କ ଅଫିସକୁ।
ନାରୀ ସମ୍ମାନ ଦେଉନାହାନ୍ତି?
ନା, ଏ ସାଙ୍ଗେ ସାଙ୍ଗେ ତ ତୁ ତା ବେବାରେ କଥାବାର୍ତ୍ତା କଲେ, କାହିଁକି ପାଳିମି ଲୋକ ଖାଲି ଚାଲି ଯାଉଛ, ବାହାରେ ଯାଉନ, ପୋଲିସ ଡାକି ବାହାର କରିଦେବେ।
କିଏ ଦୁର୍ବ୍ୟବହାର କଲେ?
ପ୍ରକାଶ ସାର୍।
ପ୍ରକାଶ ସାର୍ କ'ଣ କହିଲେ?
କହିଲେ ପୋଲିସ ଡାକିକି ସେ ବାହାର କରିଦେ, ମୁଁ ଧକ୍କା ମାରି ବାହାର କରିଦେଲେ। କହିଲେ ଏଠି କ'ଣ ପାଇଁ ଆସିଲ, ପାଳିମି ଲୋକ ଖାଲି ହଜାର ଥର ପଳେଇ ଆସୁଛ, ଯାଉ 4 ତାରିଖରେ ଆସିବ। ଆମେ କ'ଣ ଏଇଭଳିଆ ତାରିଖ ଯେତେ ଥର ଆସୁଛୁ, ତାରିଖ 4 ତାରିଖରେ ଆସ, 5 ତାରିଖରେ ଆସ, ଏଇଭଳିଆ କ'ଣ ଆମକୁ ଏଠି ଭଣ୍ଡଉଛନ୍ତି ନା କ'ଣ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ କୋହ୍ଲା ମଞ୍ଚରେ ଆମେ କାମ କରୁ, ଆଉ ସେ ମହନପୁର ମଞ୍ଚକୁ କାଦମିନୀ ସେଠି ମାନିନୀ ବେହେରାକୁ ପଠାଯାଉ।